ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର ଆଣିଲେ ଗୋଟେ ନୂଆ ଖବର। ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ସରକାର ଜାରି କଲେ ପୁଣି ଗୋଟେ ନୂଆ ନୋଟିସ୍। ତେବେ ନୂଆ ନୋଟିସ୍ରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କ'ଣ ଆସିଲା ଖୁସି ଖବରଟି, କ'ଣ ତାଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବାକୁ ନେଇ କ'ଣ ଅଛି ବଡ଼ ଖବରଟି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚିଠିଟି ଆସିଛି Office of the Registrar of Cooperative Societies, Odisha, Bhubaneswar. ଏହି ଚିଠିଟିର ସବଜେକ୍ଟ ହେଉଛି "Accord necessary approval for engagement of 20 number of Group D post of this directorate on outsourcing basis." ମାନେ 20 ଜଣ କର୍ମଚାରୀ, ଗ୍ରୁପ୍ ଡି ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆପ୍ରୁଭାଲ୍ ପାଇଁ ଏହି ନୋଟିସଟି ଆସିଯାଇଛି। ଏହି ଚିଠିଟିରେ କୋଅପରେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମେନସନ୍ କରାଯାଇଛି ଯେ କିଛି ଦିନ ତଳେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ କହିଥିଲା କି ଯେକୌଣସି ବି ଆଉଟସୋର୍ସିଂ ନିଯୁକ୍ତି କରାଯିବ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ, ତା ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅନୁମତି ନିଆଯିବ। ତେଣୁ ଏହି ଚିଠି ବା ଲେଟରଟିରେ ଲେଖାଯାଇଛି ଯେ କୋଅପରେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଟୋଟାଲ 36ଟା ପୋଷ୍ଟ ଫାଙ୍କା ଥିଲା, ଯେଉଁଥିରେ କି ଚାରି ଜଣ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ଯାହାଦ୍ୱାରା 32ଟା ପୋଷ୍ଟ ଏବେ ଫାଙ୍କା ପଡ଼ିଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଏଇ ଡିପାର୍ଟମେଣ୍ଟରେ କାମ ହେବାରେ ବହୁତ ଅସୁବିଧା ହେବା ସହ ବହୁତ ବିଳମ୍ବ ମଧ୍ୟ ହେଉଛି। ତେଣୁ ଏଇ ଡିପାର୍ଟମେଣ୍ଟ ଅନୁମତି ମାଗୁଛି ଯେ ଏଇ 32ଟା ପୋଷ୍ଟ ମଧ୍ୟରୁ 20ଟା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ, 20 ଜଣ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏହି ଚିଠିରେ ଅନୁମତି ମଗାଯାଉଛି। ଖବରଟି ଏହା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।